ଅସମ୍ଭବ। ଏହି ଜାଗାଟି ଶ୍ରୀଲଙ୍କାର ଅଟେ। ଏଠାରେ ମାନ୍ୟତା ଅଛି ଯେ ଭଗବାନ ଶ୍ରୀରାମ ଯେତେବେଳେ ସୀତା ମାତାଙ୍କ ସହିତ ଶ୍ରୀଲଙ୍କାରୁ ଫେରୁଥିଲେ, ସେତେବେଳେ ମାତା ସୀତାଙ୍କୁ ଶୋଷ ଲାଗିଲା ଏବଂ ସେ ପାଣି ପାଇଁ ପ୍ରଭୁ ଶ୍ରୀରାମଙ୍କୁ କହିଲେ। ତାପରେ ପ୍ରଭୁ ଶ୍ରୀରାମ ମାତା ଗଙ୍ଗାଜୀଙ୍କୁ ଅନ୍ୱେଷଣ କରି ସମୁଦ୍ରରେ ଏକ ବାଣ ମାରିଲେ। ତତ୍କ୍ଷଣାତ ସମୁଦ୍ର ମଝିର ସେହି ଜାଗାରେ ମିଠା ପାଣିର ଧାର ବହିବାକୁ ଲାଗିଲା, ଯାହା ଆଜି ସେଠାରେ ଏକ କୂଅ ରୂପରେ ସ୍ଥାପିତ ଅଛି। ଏହା ଅଦ୍ଭୁତ ଅଟେ ଯେ ତିନି ପଟେ ସମୁଦ୍ର ମଝିରେ କୂଅ, ତାହା ପୁଣି ମିଠା ପାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।